ଉପରେ ଜଣେ ରାଗିଛନ୍ତି।
ମୋ ଉପରେ? ମୋ ଉପରେ କିଏ ରାଗିଛନ୍ତି? କାହିଁ ରାଗିଛନ୍ତି?
ଆରେ, ତମେ ମିଷ୍ଟର ସଞ୍ଜୟ ଦାସ ଆଣ୍ଡ ଆସୋସିଏଟ୍ର ଫାଉଣ୍ଡରଙ୍କୁ କଂଗ୍ରାଚୁଲେଟ୍ କରିଛ? କରିନ ନା? ମାମା, ଜାଣିଛ ବାପାଙ୍କୁ କେତେ ଟଙ୍କା ମିଳିବ? ତମେ ତ ଇମାଜିନ୍ ବି କରିପାରିବନି। ଆଉ ଆମେ ସେଟାକୁ ଗୋଆରେ ସେଲିବ୍ରେଟ୍ କରିବା। କ'ଣ କହୁଛ ବାପା, ସେଲିବ୍ରେଟ୍ କରିବା?
Of course. Anything for my darlings. Mwah.
Hello, କ'ଣ ହେଲା ମାମା? ହଠାତ୍ ଏମିତି ଦୁଃଖୀ ଦୁଃଖୀ ଏକ୍ସପ୍ରେସନ୍ସ କ'ଣ ପାଇଁ?
ତୁ ଗଲୁ ପାଠ ପଢ଼ିବୁ ଯା, ନହେଲେ ନାହିଁ ଖେଳିବୁ ଯା। ତୋ ବାପାଙ୍କ ସହିତ ମୋର ଟିକେ ଇମ୍ପୋର୍ଟାଣ୍ଟ କଥା ଅଛି, ହେଲା ଯା।
ଓକେ।
କ'ଣ ହେଇଛି ଅରୁ? ମୁଁ କେତେବେଳୁ ନୋଟିସ୍ କରୁଛି ତମେ ଚୁପଚାପ ହେଇକି ରହୁଛ। କିଛି ପ୍ରୋବ୍ଲେମ୍ ହେଇଛି କି?
ମୋତେ କାହିଁ ଏ କଥା ଠିକ୍ ଲାଗୁନି। ସେଦିନ ଅଚାନକ ତାର ମୋ ସହିତ ଭେଟ ହେବା, ଫୋନ୍ରେ ମୋଠୁ ଏତେ କଥା ଶୁଣିଲା ପରେ ତମ ସହିତ ଭେଟ ହେବା, ତମ ଫର୍ମକୁ ତା ପ୍ରୋଜେକ୍ଟ ପାଇଁକି ସିଲେକ୍ଟ କରିବା, ଏସବୁ ପଛରେ ବିକ୍ରମର କିଛି ଗୋଟେ ଉଦ୍ଦେଶ୍ୟ ଥିଲା ଭଳିଆ ତମକୁ ଲାଗୁନି? ସଞ୍ଜୟ, ମୂର୍ଖମାନଙ୍କ ଠାରୁ ପଣ୍ଡିତମାନଙ୍କର ଶତ୍ରୁତା ବେଶୀ ଭୟଙ୍କର। ମୋ କଥା ମାନ, ତମେ ଏଥିରୁ ଓହରି ଯାଅ, ଆଉ କିଏ କରୁ ସେ କାମ। ପ୍ଲିଜ୍ ମୋ କଥା ମାନିଯାଅ, ପ୍ଲିଜ୍।
ଅରୁ, ମୋତେ ଲାଗୁଛି ତମେ ଏ ବିଷୟରେ ଦରକାରଠୁ ଅଧିକ ଭାବୁଛ। ତମକୁ କ'ଣ ଲାଗୁଛି? ହଁ, ଏ କାମଟା ମୋତେ ତମ ପାଇଁ ମିଳିଛି? ଆରେ, ଶୀତଲ ବ୍ୟାଙ୍କ ଏ ପ୍ରୋଜେକ୍ଟଟାକୁ ଫାଇନାନ୍ସ କରୁଛି। ମୁଁ ଯାଇକି ସେଠି ପ୍ରପର ପ୍ରେଜେଣ୍ଟେସନ୍ ଦେଇଥିଲି, ଆଉ ତାପରେ ସେମାନେ ମୋର ଫର୍ମର ଟ୍ରାକ୍ ରେକର୍ଡ଼ ଆଉ ମୋ କ୍ୟାପାବିଲିଟିସ୍କୁ ଦେଖିକି ମୋତେ ଏଇ କାମଟା ଦେଇଛନ୍ତି। ଏଥିରେ ଅସୁବିଧା କ'ଣଟା ହେଲା?